ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଡାକରା ଆଜି ତୃତୀୟ ଦିନରେ ପହଞ୍ଚିଛି। ବୁଧବାର ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତୃତୀୟ ଦିନରେ ପୁଣି ଥରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଯଦ୍ୱାରା ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଅଫିସ, ତହସିଲ ଅଫିସ, ICDS ଅଫିସଗୁଡ଼ିକରେ କାର୍ଯ୍ୟ ଠପ୍ ହୋଇଯାଇଛି। ଏହି ଆନ୍ଦୋଳନ ପାଇଁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର କର୍ମଚାରୀଙ୍କ କଥା ବୁଝି ତାଙ୍କର ଲେଭେଲ 9 ଲାଗୁ କରିଥାନ୍ତେ, ତାହେଲେ ଆଜି ଏହି ଆନ୍ଦୋଳନ ଡାକରା ଦିଆଯାଇ ନଥାନ୍ତା। ସରକାର ଆମର ଦାବିକୁ ଅତି ଶୀଘ୍ର ପୂରଣ କରନ୍ତୁ ବୋଲି ଦାବି କରିଛନ୍ତି। ଏହି ଅବସରରେ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆମର ଆଜି ରାଜସ୍ୱ ଅମଲା ସଂଘର ଆମର ଧର୍ମଘଟ ତୃତୀୟ ଦିନରେ ଅଛି। ଆମର ମେନ୍ ମୁଖ୍ୟ ଡିମାଣ୍ଡ ଯେନ୍ଟା ରହୁଛେ 42ର ଗ୍ରେଡ୍ ପେ। ଆମର କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ ହେଲା, 2017ରୁ ଆମର ଗ୍ରାଜୁଏସନ୍ ହେଲା, କିନ୍ତୁ ଆମର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ହେଲେ ବି ଆମକୁ ଗ୍ରାଜୁଏସନ୍ ସ୍କେଲ୍ ସରକାର ନାଇଁ ଦେବା। ଆଗରୁ ଯେତିକି କାମ ଆମର କରୁଥିଲୁ, ତାର ଦୁଇ ଗୁଣା କାମ ବଢ଼ିଯାଇଛି। ଆମ ଆଗରୁ ଓନ୍ଲି ଅଫଲାଇନ୍ କାମ କରୁଥିଲୁ, ଏବେ ସବୁ କାମ ବହୁତ ଅନଲାଇନ୍ ଆଉ ଅଫଲାଇନ୍ କରବାର୍ ଲାଗି ପଡ଼ୁଛେ। ତା ସହିତ ଆମେ revenue and disaster management ବାଲା, ଖରା ବର୍ଷା ଶୀତ ଯାହା ବଢ଼ିଲେ ବି ଆମର ଏକ୍ସଟ୍ରା ଡ୍ୟୁଟି ପଡ଼ିଯାଏସି। କେତେବେଳେ କେନ ବଢ଼ି ହେଲା, ଆମର ରେଭିନ୍ୟୁ ବାଲେ ରାତି ଦିନ କାମ କରୁଛୁ। କେନ ସେ ଖରା ବେଶୀ ହେଲା, ଆମର ସେ ରୋଷ୍ଟର ଡ୍ୟୁଟିରେ ଆମେ ରହୁଛୁ ଦିନ ରାତି। ଇଲେକ୍ସନ୍ ଡ୍ୟୁଟି ହେଲା, ଇଲେକ୍ସନ୍ ଡ୍ୟୁଟି ବି ଆମେ କରୁଛୁ। ସରକାର ସବୁ ଯେତିକି ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେଲା, ଆମେ ଲୋକମାନଙ୍କୁ ପହଞ୍ଚାଇବାରେ ଆମେ ମେନ୍ ମାନେ ଭୂମିକା ଗ୍ରହଣ କରୁଛୁ। ତା ସତ୍ତ୍ୱେ ବି ସରକାର ଆମର ଗୋଟେ ମାତ୍ର ଦାବି ଲେଭେଲ୍ 9 ପୂରଣ କରବାର୍ ଲାଗି ଆମେ ସରକାରଙ୍କୁ 2017ରୁ ଦାବି ଦେଇ ଦେଇ ଆସୁଛୁ। ଟିଲ୍ ଡେଟ୍ ଆମର ଦାବି ପୂରଣ ନାଇଁ ହେବା, ସେଥିର୍ଲାଗି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
ଓଡ଼ିଶା ରାଜସ୍ୱ ଅମଲା ସଂଘର ଷ୍ଟେଟ୍ ବଡ଼ିଙ୍କ ଆହ୍ୱାନ କ୍ରମେ ଆମର ଆନ୍ଦୋଳନ ଆଜି ତୃତୀୟ ଦିବସରେ ପହଞ୍ଚିଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଚାଲୁ ରହିବ। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମ ଦାବିଗୁଡ଼ିକୁ ବିଚାରକୁ ନେଇ ଏହା ଦିଗରେ ମାନେ ଉଚିତ ପଦକ୍ଷେପ ନେଲେ ଆମେ ସରକାରଙ୍କ ନିକଟରେ ଚିରଉପକୃତ ରହିବୁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।